Students, welcome to my YouTube class. ଆଜି ସରିଯାଇଛି ଯୁକ୍ତ ଦୁଇ ବିଭାଗରେ ପରୀକ୍ଷା ଏବଂ ଆଜିର ଲଜିକ୍ ପରୀକ୍ଷା ହେଉଛି। ଆଜି ମୁଁ ଲଜିକ୍ ପରୀକ୍ଷାର MCQ question ସଠିକ୍ ଉତ୍ତର ଦେଖିବା। MCQ କ୍ୱେଶ୍ଚନର ସଠିକ୍ ଉତ୍ତର ଦେଖିବା ପିଲାମାନେ। 80 ମାର୍କର ପରୀକ୍ଷା ଥିଲା, 3 ଘଣ୍ଟା ସମୟ ଥିଲା। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ମିଶ୍ର ଦ୍ୱିପଦୀ ଯୁକ୍ତି କେତେ ପ୍ରକାରର? ମିଶ୍ର ଦ୍ୱିପଦୀ ଯୁକ୍ତି 4 ପ୍ରକାରର ପିଲାମାନେ। ମିଶ୍ର ଦ୍ୱିପଦୀ ଯୁକ୍ତି 4 ପ୍ରକାରର। ଯେଉଁ ପଦକୁ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହାର କରାଯାଏ, ତାକୁ ସମଷ୍ଟିଗତ ଅର୍ଥରେ ବ୍ୟବହାର କଲେ କେଉଁ ତର୍କଦୋଷ ଜାତ ହୁଏ? କେଉଁ ଦୋଷ ପିଲାମାନେ ଜାତ ହୋଇଥାଏ? ନା ସମଷ୍ଟିକରଣ ତର୍କଦୋଷ। ଯିଏ ମାରିଛ ଠିକ୍ ଅଛି ପିଲାମାନେ। ଈଶ୍ୱର ଅମର, କାରଣ ଏହା ବେଦରେ କୁହାଯାଇଛି। ଏହି ଯୁକ୍ତିରେ କେଉଁ ତର୍କଦୋଷ ନିହିତ? ଏହିରେ ଆପ୍ତଦ୍ୱାୟୀ ତର୍କଦୋଷ ନିହିତ। ଆପ୍ତଦ୍ୱାୟୀ ତର୍କଦୋଷ ନିହିତ। ଯିଏ ପାଞ୍ଚ ପିଲାମାନେ ଠିକ୍ ଅଛି ଏଠି। ବରଫ କଠିନ, ବରଫ ହେଉଛି ଜଳ, ଅତଏବ ଜଳ କଠିନ। ଉପରୋକ୍ତ ଯୁକ୍ତିରେ କେଉଁ ତର୍କଦୋଷ ନିହିତ? ନା ଉପାଧି ଦୋଷ, ଉପାଧିକତା ଦୋଷ ନିହିତ। ଉପାଧିକତା ଦୋଷ ନିହିତ। ଗୋଟିଏ ତର୍କ ବାକ୍ୟର କେଉଁଟି ମୂଳ ଥାଏ ବା କେତୋଟି ମୂଳ ଥାଏ? ଗୋଟିଏ ତର୍କ ବାକ୍ୟରେ ଦୁଇଟି ମୂଳ ଥାଏ ପିଲାମାନେ, ଦୁଇଟି। ନିମ୍ନ ସତ୍ୟ ଫଳନର ନାମ ଲେଖ। କ ଆପାଦନ, ଖ ଏବେ ପିଲାମାନେ ଆପାଦନ ଫଳନ। ଯଦି ଗୋଟିଏ ସତ୍ୟ ଫଳନ ମୂଲ୍ୟ ସର୍ବଦା ସତ୍ୟ ହୁଏ, ତାହା ପୁନରୁକ୍ତିକ। ତାହା ପୁନରୁକ୍ତିକ ପିଲାମାନେ। ଯେ ମାରିଛ ଠିକ୍ ଅଛି ପିଲାମାନେ। ମିଲଙ୍କର ପରୀକ୍ଷଣ ପଦ୍ଧତି। ମିଲଙ୍କର ପରୀକ୍ଷଣ ପଦ୍ଧତି କେତୋଟି ନିରସନ ନିୟମ ରହିଛି? ନା ତିନୋଟି ନିରସନ ନିୟମ ରହିଛି ପିଲାମାନେ। କେଉଁ ପରୀକ୍ଷଣ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି ସହ ପଦ୍ଧତି କୁହାଯାଏ? କେଉଁ ପରୀକ୍ଷଣ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ? ନା ସହଚାରୀ ପରିବର୍ତ୍ତନ ପଦ୍ଧତି। ପିଲାମାନେ ଯିଏ ମାରିଛ ଠିକ୍ ଅଛି। କେଉଁ ପରୀକ୍ଷଣ ପଦ୍ଧତି ଦୁଇଟି ମାତ୍ର ଦୃଷ୍ଟାନ୍ତ ଦ୍ୱାରା କାର୍ଯ୍ୟ କାରଣ ସମ୍ବନ୍ଧ ସ୍ଥାପନ କରିପାରେ? ନା ବ୍ୟତିରେକ। ବ୍ୟତିରେକ ଯିଏ ମାରିଛ ପିଲାମାନେ ଠିକ୍ ଅଛି। ନେଗେଲେଙ୍କର ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାରର ହୋଇଥାଏ? ନା 4 ପ୍ରକାରର ହୋଇଥାଏ ପିଲାମାନେ। 4 ଯିଏ ମାରିଛ ଠିକ୍ ଅଛି। 4 ପ୍ରକାରର ହୋଇଥାଏ। 4 ପ୍ରକାର ପିଲାମାନେ। ବୈଜ୍ଞାନିକ ବ୍ୟାଖ୍ୟା ହେଉଛି ପିଲାମାନେ ତତ୍ତ୍ୱଭିତ୍ତିକ ପିଲାମାନେ, ତତ୍ତ୍ୱଭିତ୍ତିକ ବୈଜ୍ଞାନିକ ବ୍ୟାଖ୍ୟା ପିଲାମାନେ ଯେ ମାଛ ଠିକ୍ ଅଛି। ଯେଉଁ ବ୍ୟାଖ୍ୟା ଲୋକାଲୋଚନା ଓ ବିଶ୍ୱାସ ଉପରେ ନିହିତ, ତାହାର ନାମ ହେଲା ଲୋକପ୍ରିୟ ବ୍ୟାଖ୍ୟା। ଲୋକପ୍ରିୟ ବ୍ୟାଖ୍ୟା ତାର ନାମ। ନ୍ୟାୟ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ ପିଲାମାନେ? ନ୍ୟାୟ ଅନୁମାନରେ 5ଟି ତର୍କ ବାକ୍ୟ ଥାଏ। 5ଟି ତର୍କ ବାକ୍ୟ ଥାଏ। କର୍ମଫଳ ପାଇଁ ନିରାସକ୍ତ ହୋଇ କର୍ମ କରିବାକୁ କ'ଣ କୁହାଯାଏ? କର୍ମଫଳ ପାଇଁ ନିରାସକ୍ତ ହୋଇ କର୍ମ କରିବାକୁ କ'ଣ କୁହାଯାଏ? ନା ନିଷ୍କାମ କର୍ମ କୁହାଯାଏ ପିଲାମାନେ, ନିଷ୍କାମ କର୍ମ କୁହାଯାଏ। ଗାନ୍ଧୀଙ୍କର ମତରେ ଅହିଂସାର ସକାରାତ୍ମକ ଅର୍ଥ ହେଉଛି ପ୍ରେମ। ଗାନ୍ଧୀଙ୍କର ଅହିଂସାର ସକାରାତ୍ମକ ଅର୍ଥ ହେଉଛି ପ୍ରେମ। କେଉଁ ନ୍ୟାୟ ସଂସ୍ଥାନରେ ଆ ଆ ହେତୁବାକ୍ୟ ସଂଯୋଗରୁ କୌଣସି ପ୍ରାମାଣିକ ତଥ୍ୟ ସଂଯୋଗରୁ କୌଣସି ପ୍ରାମାଣିକ ସିଦ୍ଧାନ୍ତ ସମ୍ଭବ ନୁହେଁ? ଏଟା ହେବ ଦ୍ୱିତୀୟ ସଂସ୍ଥାନ। କେଉଁ ନ୍ୟାୟ ସଂସ୍ଥାନ ଓ ହେତୁ ତର୍କ ବାକ୍ୟ ହୋଇପାରିବନି? ଉଭୟ ପ୍ରଥମ ସଂସ୍ଥାନ ଏବଂ ଚତୁର୍ଥ ସ୍ଥାନ। ଯେଉଁ ପିଲା ପ୍ରଥମ ମାରିଛ ସେଟା ବି ଠିକ୍ ଅଛି, ଯେଉଁମାନେ ଚତୁର୍ଥ ମାରିଛ ସେଟା ବି ଠିକ୍ ଅଛି ପିଲାମାନେ, ଚିନ୍ତା କରିବାର ନାହିଁ, ଠିକ୍ ଅଛି ଦୁଇଟା ମଧ୍ୟ। ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଅନୁଯାୟୀ କେଉଁ ନ୍ୟାୟ ସଂସ୍ଥାନଟି ନିର୍ଦ୍ଦୋଷ ଅଟେ? ନା ପ୍ରଥମ ନ୍ୟାୟ ସଂସ୍ଥାନ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ପ୍ରଥମ ନ୍ୟାୟ ସଂସ୍ଥାନ। ବାରୋକୋ ପ୍ରଥମ ନ୍ୟାୟ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ରୂପାନ୍ତରିତ ହୋଇଥାଏ? ନା ଫେରିଓକୁ ରୂପାନ୍ତରିତ ହୋଇଥାଏ ବାରୋକୋ। ଜଟିଳ ଦୃଶୃଙ୍ଖଳ ଯୁକ୍ତିର ସିଦ୍ଧାନ୍ତଟି ଏକ, ଜଟିଳ ଦୃଶୃଙ୍ଖଳ ଯୁକ୍ତିର ସିଦ୍ଧାନ୍ତଟି ଏକ ସିଦ୍ଧାନ୍ତଟି ଏକ ବୈକଳ୍ପିକ ତର୍କବାକ୍ୟ ହୋଇଥାଏ, ବୈକଳ୍ପିକ ତର୍କବାକ୍ୟ ହୋଇଥାଏ। ଦେଖନ୍ତୁ ପିଲାମାନେ, ଆମେ 2 ମାର୍କିଆ ଦେଖିବା। ନିଶ୍ଚିତ ଭାବରେ 90% ପିଲାମାନେ ପଡ଼ିଛି, 90% ଇମ୍ପୋର୍ଟାଣ୍ଟ ଯେଉଁ ଦିଆଯାଇଥିଲା ସବୁଥିରୁ ପଡ଼ିଛି 90%, 90%, 100% ବି କହିବେ ଚଳିବ। ଦେଖନ୍ତୁ ପିଲାମାନେ, ଚଳ ସ୍ଥିରାଙ୍କ ମଧ୍ୟରେ ପାର୍ଥକ୍ୟ ଦେଇଥିଲି ମୁଁ ନିଶ୍ଚୟ ଭାବରେ, ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ, ମୁଁ ମିଛ କହୁନାହିଁ, ଆପଣମାନେ ବି ଜାଣିଛନ୍ତି ଦେଖି ଦିଆଯାଇଥିଲା। ସଂଯୋଗ ଫଳନର ସତ୍ୟ ସାରଣୀ ଗଠନ କର। ଅବୈଧ ସାମାନ୍ୟକରଣ ଦୋଷର ଏକ ଉଦାହରଣ, ଏଇଟା ବି ଦିଆଯାଇଥିଲା, ଏଟା ଦିଆଯାଇଥିଲା। ବ୍ୟତିରେକ ପଦ୍ଧତିର ନିରସ୍ତର ନିୟମ ଉପରେ ଆଧାରିତ ତାହାର ବର୍ଣ୍ଣନା କର, ଏଇଟା ବି ଦିଆଯାଇଥିଲା। ପରିଶେଷ ପଦ୍ଧତିର ଦୁଇଟି ଉତ୍କର୍ଷ ଲେଖ। ପୁନରୁକ୍ତି ତର୍କବାକ୍ୟ କ'ଣ? ଅଲୌକିକ ପ୍ରତୀକର ପ୍ରକାରଭେଦ ଲେଖ। ସର୍ବୋଚ୍ଚ ସଞ୍ଚିତ କର୍ମ କ'ଣ ବର୍ଣ୍ଣନା କର। ଗାନ୍ଧୀଙ୍କର ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ଏଇଟା ଦିଆଯାଇଥିଲା ପିଲାମାନେ। ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଗୁଡ଼ିକ ଲେଖ। ପୂର୍ବକ ସ୍ୱୀକୃତି ଦୋଷ କ'ଣ ବର୍ଣ୍ଣନା କର, ଏଇଟା ବି ଦିଆଯାଇଥିଲା ପିଲାମାନେ। ଦୃଶ୍ୟ ଯୁକ୍ତି ନିହାତି ଭାବରେ ଦିଆଯାଇଥିଲା। ଦୃଶ୍ୟ ଯୁକ୍ତି ପିଲାମାନେ, ଦୃଶ୍ୟ ଯୁକ୍ତି ବି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି, ନିଶ୍ଚିତ ଭାବରେ କରିଥିବ। ଲଙ୍ଗ କ୍ୱେଶ୍ଚନ୍ ଦିଆଯାଇଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଇଥିଲା ଲଙ୍ଗ କ୍ୱେଶ୍ଚନ୍ଟା। ଦେଖିବା 3 ମାର୍କିଆ କ'ଣ ପଡ଼ିଥିଲା। ବହୁ ପ୍ରଶ୍ନ ଦୋଷ, ବହୁ ପ୍ରଶ୍ନ ତର୍କ ଦୋଷ ବୁଝାଇ ଦିଅ, ଏଇଟା ବି ଦିଆଯାଇଥିଲା। ଏଇଟା ସବୁ ତ ଦିଆଯାଇଛି। ଆଉ ଧ୍ୱନି ଓ ଭିତ୍ତିକ ଓ ଧ୍ୱନିଭିତ୍ତିକ ଓ ପ୍ରତୀକାତ୍ମକ ସଂକେତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସତ୍ୟ ଫଳନ, ବିଯୋଜକ ଫଳନର ସତ୍ୟ ସାରଣୀ ଗଠନ କର। ଅନ୍ୱୟ ପଦ୍ଧତିର ତିନୋଟି ଅପକର୍ଷ ଲେଖ, ଏଟା ବି ଦିଆଯାଇଛି। ସଂଯୁକ୍ତ ପଦ୍ଧତିର ସାଙ୍କେତିକ ଉଦାହରଣ ଦିଅ। ଲୋକପ୍ରିୟ ବ୍ୟାଖ୍ୟାନ କ'ଣ? ଏଟା ବି ଦିଆଯାଇଛି। ବ୍ୟାପ୍ତି କ'ଣ ଦିଆଯାଇଛି। ନିଷ୍କାମ କର୍ମ କ'ଣ ଦିଆଯାଇଛି, କ'ଣ ବର୍ଣ୍ଣନା କର। ଗାନ୍ଧିଜୀଙ୍କର ମତରେ ଅହିଂସାର ସକାରାତ୍ମକ ଦିଗଟି ବର୍ଣ୍ଣନା କର, ଏଟା ବି ଦିଆଯାଇଛି। ପ୍ରଥମ ସଂସ୍ଥାନରେ ପକ୍ଷାବୟବ ସଦର୍ଥକ ହେବ ପ୍ରମାଣ କର, ଏଟା ବି ଦିଆଯାଇଛି। ଆରିଷ୍ଟଟଲଙ୍କର ସର୍ବାସୀନାଚୀ ସୂତ୍ର, ଏଟା ବି ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା ପୁରା। ଜଟିଳ ଭାବାତ୍ମକ ଦୃଶ୍ୟଙ୍କ ଯୁକ୍ତିଟି ଗୋଟିଏ ସାଙ୍କେତିକ ଉଦାହରଣ ଦିଅ, ଏଟା ବି ଦିଆଯାଇଛି। ଏଟା ଲଙ୍ଗ କ୍ୱେଶ୍ଚନ୍ ଥିଲା, ସେଇଠୁ ଆଣିକି ଲେଖିପାରିଥିବ। ଚାଲନ୍ତୁ ଦେଖିବା ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ନା, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା କି ନିମ୍ନ ମଧ୍ୟରୁ ତିନୋଟି ପ୍ରଶ୍ନ ଉତ୍ତର ଦିଅ। ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ କହିଥିଲା। ନିମ୍ନତ ସତ୍ୟ ସାରଣୀ, ସତ୍ୟ ଫଳ ତାପରେ ମାନେ ପିଲାମାନେ କରିଦେଇଥିବେ ସତ୍ୟ ଫଳ ଦୁଇଟା। ମିଲଙ୍କର ସହଚାରୀ ପରିବର୍ତ୍ତନ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ପିଲାମାନେ ଦିଆଯାଇଛି। ଲଙ୍ଗ କ୍ୱେଶ୍ଚନ୍। ନ୍ୟାୟ ଦର୍ଶନ ଅନୁସାରେ ବ୍ୟାପ୍ତି କ'ଣ? ବ୍ୟାପ୍ତି ଏଇଟା ଦିଆଯାଇଛି ପିଲାମାନେ। ବ୍ରାହ୍ମଣୀ ପ୍ରତ୍ୟେକ ନ୍ୟାୟ ଏଇଟା ବି ଦିଆଯାଇଛି। ଏଇଟା ତ ପିଲାମାନେ ପୁରା ୟୁନିଟ୍ 2ରୁ ଆସିଛି, ପୁରା ଫାଷ୍ଟ କ୍ୱେଶ୍ଚନ୍, ୟୁନିଟ୍ 2ର ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ପିଲାମାନେ ଏଇଟା ଦିଆଯାଇଥିଲା। ଏଇଟା ନିଶ୍ଚିତ ପଡ଼ିଛି। ଦେଖନ୍ତୁ ପିଲାମାନେ, ଦ୍ୱିଶୃଙ୍ଗ ଯୁକ୍ତି କ'ଣ? ଦ୍ୱିଶୃଙ୍ଗ ଯୁକ୍ତିର ପ୍ରକାରଭେଦ ଉଦାହରଣ ସହିତ ବୁଝାଇଲେ। ଏଇଟା ସମସ୍ତେ ପିଲାମାନେ କରିଥିବେ, ମୁଁ ଜାଣିପାରୁଛି। ଯେକୌଣସି ଦୁଇଟି ପ୍ରକାରଭେଦର ଅବାନ୍ତର ପ୍ରସଙ୍ଗ ଦୋଷ ଲେଖ। ଅବାନ୍ତର ପ୍ରସଙ୍ଗ ଦୋଷ ଦୁଇଟି ହେଲା ପିଲାମାନେ, ବହୁ ପ୍ରଶ୍ନ ଦୋଷ, କାକତାଳୀୟ ଦୋଷ। ଏଇଟା ବି ଦିଆଯାଇଥିଲା ପିଲାମାନେ, ବୁଝିଥିବ, ଲେଖିଥିବ ସିଏ। ଜୟ ଜଗନ୍ନାଥ। ଏଇଠି ରହିଛି ଆମର ଆଜିକାର କ୍ୱେଶ୍ଚନ୍ ପେପର୍ ଆଲୋଚନା। ୟାପରେ କହନ୍ତି, ୟାପରେ ଆପଣମାନଙ୍କର ମନରେ ପ୍ରଶ୍ନ ଉଠିବ, ଏହାପରେ ଆମେ +2 ପରେ କ'ଣ କରିବୁ, କ'ଣ ନାହିଁ, କେମିତି ପଢ଼ିବୁ, କ'ଣ ପଢ଼ିବୁ, କେଉଁ କ'ଣ ପଢ଼ିଲେ ଭଲ ଚାକିରି ବା ଜୀବନ ତୁମର ଉତ୍ତମ ଭାବରେ ଗଢ଼ି ତୋଳିବ, ଚରିତ୍ର ଉତ୍ତମ ଭାବରେ ଗଢ଼ି ତୋଳିବ, ଭବିଷ୍ୟତ ଜୀବନରେ ତୁମର କିଛି ଅସୁବିଧା ନ ହେବ, ସେସବୁ ଜାଣିବା ଆମେ ପର ଭିଡ଼ିଓରେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ନିଶ୍ଚିତ ଭାବରେ ସେସବୁ କଥା ଆମେ ନେଇକି ଆସିବା ୟା ପର ଭିଡ଼ିଓରେ। ଜୟ ଜଗନ୍ନାଥ।